ହ୍ୟାଲୋ ଜେଜେମା, କୁହ, କିଛି ଅସୁବିଧା ହେଇଛି କି? ଜିଜୁ, ଜେଜେମା ଫୋନ୍ କରି ଡାକିଲେଣି, ମୋତେ ଯିବାକୁ ପଡ଼ିବ।
ଯିବ ମ, ରୁହ। ଆଗ ଆମ ସାଙ୍ଗରେ ବସିକି ଲଞ୍ଚ କରିବ, ତାପରେ ଯିବ ନା କ'ଣ?
ସେଠି ନିଶ୍ଚୟ କିଛି ଦରକାର ପଡ଼ିଥିବ, ନହେଲେ ଜେଜେମା ଫୋନ୍ କରିନଥାନ୍ତେ।
କିଛି ଅସୁବିଧା ହେଇନି ତ?
ଆରେ, ଖାଲି କ'ଣ ଅସୁବିଧା ହେଲେ ଫୋନ୍ କରିକି ଡାକିବେ, ନହେଲେ ନାହିଁ? ତାଙ୍କ ଦେଶରେ ଲୋକ ସଂଖ୍ୟା କମ୍ ପରା।
ଡିମ୍ପଲ କିଛି ଲୁଚଉଛି।
ଚନ୍ଦନ, ଯା, ଡିମ୍ପଲକୁ ଘରେ ଡ୍ରପ୍ କରିଦେ।
ସାଙ୍ଗ, ଏ କ'ଣ? ମୁଁ କ'ଣ ପିକଅପ୍ ଆଉ ଡ୍ରପ୍ ଅଫ୍ ଭ୍ୟାନ୍ର ଡ୍ରାଇଭର?
ଜିଜୁ ଆଉ ବଡ଼ ଜିଜୁ, ସନ୍ଧ୍ୟାବେଳେ ରେଡି ଥିବ, ମୁକାବିଲା ହବ।
I am always ready.
ଚାଲ ଚାଲ, ବାଏ।
କ'ଣ ହେଇଛି? ଡିମ୍ପଲ ଏମିତି ତରତର ହେଇ କାହିଁକି ଚାଲିଗଲା? ମୋତେ ଜାଣିବାକୁ ପଡ଼ିବ।
ଆରାଧ୍ୟା ମା, ତୋର କ'ଣ ହେଲା?
କ'ଣ ହେଇଥିଲା ମୁଁ ନିଜେ ବି ଜାଣିନି। ମାଆଙ୍କ ବିଷୟରେ ମନେ ପକେଇକି ତାଙ୍କ କଥା କହୁଥିଲି ବୋଧେ, ସେଇଥିପାଇଁ।
ଖିଆପିଆ ଠିକ୍ ରଖୁନୁ। ପରୀକ୍ଷା ଦବୁ ବୋଲି ରାତି ରାତି ଅନିଦ୍ରା ହେଇ ପାଠ ପଢ଼ିଲୁ। ଦେହ ଖରାପ ହବନି ତ କ'ଣ ହବ?
ସୀତାନାଥ।
ଆଜ୍ଞା ବାବୁ।
ତା ପାଇଁ କ'ଣ ଟିକେ ଖାଇବା ନେଇ ଆସିଲୁ।
ବାପାଙ୍କୁ ସବୁ ସତ କଥା କହିବା ଦରକାର, ହେଲେ ଏଠି ନୁହେଁ କି ଏବେ ନୁହେଁ। ଅଜା ଆଈ ଏକଥା ଶୁଣିଲେ ତାଙ୍କ ଟେନସନ୍ ବଢ଼ିଯିବ।
ଆରାଧ୍ୟାର କିଛି ତ ଗୋଟେ ଅସୁବିଧା ହେଇଛି, ସେ କହୁନି, ଲୁଚଉଛି।
ଜେଜେମା, କ'ଣ ହେଲା? ମତେ ଏମିତି ଅର୍ଜେଣ୍ଟ ଆସ ବୋଲି କହିଲ?
ମୋର ସେନ୍ସ ପଳେଇଥିଲା ତ ବୋଧେ, ସେଇଥିପାଇଁ କହିଥିବେ।
କ'ଣ? ମୁଁ 2 ଘଣ୍ଟା ଜିଜୁଙ୍କ ପାଖକୁ ଡାନ୍ସ ପ୍ରାକ୍ଟିସ୍ କରିବାକୁ ଗଲି ବୋଲି ତୋ ସେନ୍ସ ପଳେଇଲା?